କାମାକ୍ଷାନଗର ଏନ୍ଏସିର ପୂର୍ବତନ ନଗରପାଳ ତଥା ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ବ୍ରହ୍ମାନନ୍ଦ ମହାନ୍ତିଙ୍କ ପରଲୋକ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବ୍ରହ୍ମାନନ୍ଦଙ୍କ ଦେହାନ୍ତରେ କାମାକ୍ଷାନଗର ସହର ଓ ଆଖପାଖ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 1992 ମସିହାରେ କାମାକ୍ଷାନଗର ଏନ୍ଏସିର ନଗରପାଳ ଥିବାବେଳେ ସହରର ରୂପରେଖ ପରିବର୍ତ୍ତନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଜୁବାବୁଙ୍କ ନୀତି ଆଦର୍ଶକୁ ପାଥେୟ କରି ମୃତ୍ୟୁ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଭାବେ ସେ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ପରିଚିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିବା ବେଳେ ସେ ବିଜୁ ଜନତା ଦଳକୁ ଢେଙ୍କାନାଳ ଜିଲ୍ଲାରେ ତୃଣମୂଳ ସ୍ତରରେ ଲୋକପ୍ରିୟତାରେ ଶୀର୍ଷରେ ପହଞ୍ଚାଇବାରେ ଅଗ୍ରଣୀ ଥିଲେ।
ପୂର୍ବତନ ନଗରପାଳ, ଆମ ଦଳର ଉପସଭାପତି ବ୍ରହ୍ମାନନ୍ଦ ମହାନ୍ତି, ଯିଏ ଦୀର୍ଘ ଦିନ ହେଲା ଦଳର କାମ କରୁଥିଲା, ସାଧାରଣ ଲୋକ ପାଇଁ କାମ କରୁଥିଲା, ଜଣେ ନିର୍ଭୀକ ଲୋକ ଥିଲା, ତାଙ୍କର ଦେହାନ୍ତ ହେଇଯାଇଛି। ଆମର ଏଥିରେ ଅପୂରଣୀୟ କ୍ଷତି ହେଲା ଆମ ଦଳର। ତାଙ୍କର ଆତ୍ମା ପାଇଁ ସଦ୍ଗତି କାମନା କରୁଛି ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ମୁଁ ଆମର ସମବେଦନା ଜଣାଉଛି ଏବଂ ସେମାନଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ।
ଇଏ କାମାକ୍ଷାନଗର ବିଜୁ ଜନତା ଦଳ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ଆମେ କାମାକ୍ଷାନଗର ସହରବାସୀ ଆଜି ବହୁତ ଦୁଃଖ ସମସ୍ତେ ଅଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସେ ତାଙ୍କର ପରିବାରକୁ ସୁଖ ଶାନ୍ତି ଦିଅନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ ଏବଂ ତା ସହିତ ସମସ୍ତଙ୍କୁ ସହାୟ ହୁଅନ୍ତୁ।